ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତାନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ ଆଉ ସନ୍ଧ୍ୟାରେ ବ୍ଲଗ୍ ଆରମ୍ଭ କରୁଛି ଏଠି ଆମ ହଲ୍ରୁ ଥାଇକି। ଆଉ ଏଟା ମାନେ ଯେଉଁ ଡ୍ୟୁଟିରୁ ଆସିଛୁ ନା ଆଇସ୍ରୁ, ତ ଆଇସ୍ରେ କାମ କରି କରି ଆସିଲା ବେଲେ ପୁରା ପ୍ରବଳ ଥଣ୍ଡା। ଆଉ ପୁରା ଆହୁରି ସନ୍ଧ୍ୟା ଟାଇମ୍ ନା ବହୁତ ଥଣ୍ଡା ହେଉଛି। ତ ପୁରା ଆମେ ଗୋଟେ ଦୁଇଟା ଖଣ୍ଡେ ଟାୱେଲ୍ ଘୋଡ଼େଇ ହେଇକି ବୁଲୁଛି। ତ ସନ୍ଧ୍ୟା ଟାଇମ୍ରେ ସମସ୍ତେ ଏଠି ବୁଲାଚଲା ହେଉଛନ୍ତି, ସେଇଠି ଫଟୋ ସୁଟ୍ କରୁଛନ୍ତି ଆଉ ଡ୍ୟାନ୍ସ ବି କରୁଛନ୍ତି ଏଠିରେ। ଦେଖୁଥିବେ, ପୁରା ଏ ହଲ୍ରେ ଆସିଲେ ଟିକେ ପୁରା ଶାନ୍ତି ମିଳିବ, କାହିଁକି ନା ଏଠିରେ ମସ୍ତ ରହିଥିବ ଜାଗା ଏଠି। ତ ମର୍ଣ୍ଣିଂ ଡ୍ୟୁଟି କରିକି ମାନେ ଆମେ ଖାଇକି ରହିଯାଇଥିଲୁ ନା, ତ ନିଦ ନିଦ ବି ହେଉଛି। ଚାଲ ଶୋଇବା ଆଉ ଶୋଇକି ରାତିରେ ଉଠିବା। ଆଉ ତ ଚାଲ ଯିବା ରୁମ୍କୁ। ଏଠି ଉପରେ ଯିବା ପାଇଁ ଯେଉଁ ଏ ସିଡ଼ି ଷ୍ଟିଲ୍ରେ ତିଆରି ହେଇଛି କି ନାହିଁ, ପୁରା ଚାଲିଲା ଡବ୍ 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 ହେଉଥିବ। ରୁମ୍ ପୁରା ଅନ୍ଧାର ହେଇଛି। ଖାଇ ଖାଇ ପଳେଇଗଲେ ସମସ୍ତେ। ଏଠି ଆମେ ଖାଇଲୁ। ଏଟା କୁନ୍ଦୁରୁ ଶାଗ ବୋଲେ ଗଦେଇଛନ୍, କିଏ ଖାଉନାହାନ୍ତି। 9ଟାରେ ଡ୍ୟୁଟି ଅଛି ବୋଲି ସମସ୍ତେ ଖାଇ ଖାଇକରି ପଳେଇଲେ। ଆମେ ବି ଲାଷ୍ଟ ଲୋକ ଆସୁଛୁ 9ଟା ବେଲେ। ପୁରା 9ଟା 28 ହେଲାଣି। ଆଉ ନାଇଟ୍ ଡ୍ୟୁଟି ଲୋକ ଖାଇକରି ପଳେଇଲେ। ଆମେ ବି ଶୋଇ ଦେଇଥିଲୁ ଆଉ ଶୋଇକରି ଉଠେଇଲା ବେଲେ ଖାଇବାକେ ଆଇଲୁ। ଏଟା ଗୋଟେ ଡଷ୍ଟବିନ୍ ଭର୍ତ୍ତି ହେଲାଣି ଖାଇବା ପକେଇ ପକେଇ। ଏଠି ଉପରେ ଉପରେ ଭଲ ଭଲ ଦେଖେଇ ଦେଇଥା, ଭିତରେ ଭଲ ନାହିଁ, ଖାଇଲେ ଭଲ ନାହିଁ। ଏଟା ଫାଷ୍ଟ ଅଣା ହେଇଛେ ବୋଲି ତେଲ ଭଲ ଦେଖାଯାଉଛି, ତେଲ ପରା। ଖାଇକି ପଳେଇ ଆସିଛୁ ବର୍ତ୍ତମାନ। ଏଠି ପ୍ଲେଟ୍ ଯାକ ସେଇଠି ଲାଷ୍ଟ ବସ୍ ଯାଉଛି, 9ଟା ଲୋକ ଡ୍ୟୁଟି ଲୋକ। ଆମେ ଶୋଇକି ଉଠିକି ଖାଇବା ପାଇଁ ଯାଇଥିଲୁ, ମୁହଁ ଯାକ ଫୁଲି ଫୁଲି ଯାଇଛି। ଆଉ ସିଆଡ଼େ ଲାଷ୍ଟ ବସ୍ ଲୋକ ଡ୍ୟୁଟି ଯାଉଛନ୍। ଥଣ୍ଡା ପ୍ରବଳ, କମ୍ବଲ ଗୋଟେ ଗୋଟେ ଗୁଡ଼େଇ କରି ଖାଇବା ପାଇଁ ଯିବୁ। ସେ ଗୋଟେ ଗୋଟେ କିଲୋମିଟର ଖାଇବାକୁ ଯାଇଥିଲୁ ଭାତ। ସେଇଠି ସେ ଲାଷ୍ଟ ବସ୍ ଲୋକ, ସେ ସିକ୍ୟୁରିଟି ଡାକୁଛି, ଦୌଡ଼ି ଦୌଡ଼ି ଯାଉଛି ସେଆଡ଼େ। ସେ ସିକ୍ୟୁରିଟି ଡାକୁଛି ବୋଲି ଲାଷ୍ଟ ବସ୍ ନା। ଟାଇମ୍ ହେଇଗଲା 9:30ରେ ବସ୍ ବନ୍ଦ ପୁରା, ସମସ୍ତେ ପଳେଇ ଯିବେ। ସେ ଏଠି ଖାଇ ପିଇକି ବର୍ତ୍ତମାନ ଟିଭି ରୁମ୍କେ ଚାଲିନା ଚାର୍ଜ ବସେଇବା ପାଇଁ। ତ ଚାଲ ଯିବା ଚାର୍ଜ ବସେଇ। ଏଠି ସମସ୍ତେ ଖାଇକି ଆସିକି ସମସ୍ତେ ବସିଛନ୍ତି। ଏଠି ମେଡ଼ିକାଲ ରୁମ୍ ଅଛି ଇଆଡ଼େ। ଏଠି ମେଡ଼ିକାଲ ରୁମ୍, ଇଆଡ଼େ ଟିଭି ରୁମ୍। ఏంటి కాదు, నువ్వేం చేస్తున్నావు? ଫୁଲ୍ ଚାର୍ଜ କରିବା ଜାଗାରେ ଟିଭି ରୁମ୍ ଖାଲି ବି ଗୋଟେ ଜାଗା ହେଲେ ଚାର୍ଜ ବସେଇବା। ସାଙ୍ଗମାନେ, ଏଠି କିଏ ବି ନାହାନ୍ତି, ଦେଖୁଥିବେ। ଏଠି ଚାର୍ଜ କରୁଛନ୍ତି ଆଉ କିଏ ଜଣେ ରୋଷେଇ କରିବା ପାଇଁ ଆସିଛି ବୋଧେ। 10ଟା ହେଇଗଲାଣି, ମାନେ 10ଟା ଅଧେ ହେଲାଣି। ଡ୍ୟୁଟି ଲୋକ ସମସ୍ତେ ଆସିଛନ୍ତି। ତ ଏଠି ଦେଖୁଥିବେ, ମୁଁ ଚାର୍ଜ କରୁଛି ଏଠି। ଏଠି ଚାର୍ଜ କରି କରି ମୁଁ ମେହେନ୍ଦି ବନେଇଛି, ଏନ୍ତା ଦେଖାଯାଉଛି।
ଭଲ ଦେଖାଯାଉଛି। ମାନେ ଚାର୍ଜ କରିବା ପାଇଁ ଆସିଛେ ନା, ତ ମୋବାଇଲ ଏଠି ଜଗିକି ରହିବାକୁ ପଡ଼ିବ। ଯଦି ଟିକେ ଟାଇମ୍ ଘୁଞ୍ଚି ଦେଲା ମାନେ ଚୋରି ହେଇଯିବ ମୋବାଇଲ। ତ ମୋବାଇଲ ଜଗି ଜଗି ମୁଁ ଏଥିରେ ମେହେନ୍ଦି ଲଗେଇକି ବସି ଦେଇଛି। ମାନେ ସିମ୍ପଲରେ ବନେଇଛି। କେମିତି ହେଇଛି ମୋର ଏ ଯେଉଁ ମେହେନ୍ଦି ଲଗେଇବା? ହାତ ପୁରା ବଙ୍କା ଦେଖାଯାଉଛି। ହେଲା, ଚାର୍ଜ ବି ହେଇଗଲା, ପଳେଇବା ରୁମକୁ। ଏଠି ଚାର୍ଜ କରିକି ପଳେଇ ଆସିଛି ମୁଁ। 11ଟା 1 ହେଇଗଲାଣି ଏଠି ଟାଇମ୍। ତ କେହି ବି ନାହାନ୍ତି, ସିଆଡ଼େ ଖାଇକି ଯାଉଛନ୍ତି ଆଉ ମୁଁ ଏଠି ଚାର୍ଜ କରିକି ଯାଉଛି ରୁମ୍କୁ। ମୋବାଇଲ ଧରିବା ପାଇଁ ସୁବିଧା ନାହିଁ, କେମିତିକିନା ମୋବାଇଲ ଧରିଛି ଆଉ ଏଟା ଲାଗି ବି ଯିବ। ତ ରୁମ୍ ଭିତରକୁ ପଳେଇଯିବା, ଅନ୍ଧାର ହେଇଛି ରୁମ୍। ତ ସାଙ୍ଗମାନେ, ଏଠି ପୁରା କପଡ଼ା କେମିତି ରଚିକି ଶୁଖା ହେଇଛି ଆଉ ଖରାକୁ ପୁରା ମୁହଁ ବି ଦେଖାଯାଉନାହିଁ ଏଠି। ତ ଆଡ଼ଜଷ୍ଟ କରିକି କପଡ଼ା ଶୁଖେଇ ଦେଇଛି ଏଠି। ମାନେ ଛାଇରେ ଗଲେ ମାନେ ଥଣ୍ଡା ଲାଗୁଛି, ଖରାକୁ ଆସିଲେ ପୁରା ଖରା ଯିବ ପୁରା। ଏବେ ଉଠିକି ଗାଧେଇକି କପଡ଼ା ଯାକ ଶୁଖେଇ ଆଣିଛି ନା, ତ ଖରା ସାଇଡ଼୍ରେ ଅନେଇଲେ ପୁରା ମୁହଁ ଦେଖା ବି ଯାଉନାହିଁ। ଏ ଲାଇନ୍ ସାଇଡ଼୍ରେ ବି କପଡ଼ା ଯାକ ଶୁଖେଇ ଦେଇଛନ୍ତି। ଏଟା ଜାଗା ନାହିଁ ନା ଇଆଡ଼କୁ। ସେ ପଜ ପୁରା ଲାଇନ୍ ଲାଇନ୍ରେ ବସି ଦେଇଛନ୍ତି। ଏ ଲାଇନ୍ରେ ବି କପଡ଼ା ଯାକ ଶୁଖେଇ ଦେଇଛନ୍ତି, ଜାଗା ନାହିଁ ବୋଲି ମୁଁ ସିଆଡ଼େ ଯାଇଥିଲି, ତ ସିଆଡ଼େ ବି ଜାଗା ନାହିଁ ଆଉ ଆଡ଼ଜଷ୍ଟ କରି ଶୁଖେଇ ଦେଇଛି କପଡ଼ା।
ତ ସାଙ୍ଗମାନେ, ଏଠି ଆମର ଡ୍ୟୁଟି କେତେ କେତେବେଳେ ପଡ଼ୁଛି ତ ଜାଣି ବି ହେଉନି ଆଉ ମାନେ ଭିଡ଼ିଓ ସୁଟ୍ କରିବା ପାଇଁ ବି ଟାଇମ୍ ମିଳୁନି, ତ ଜାଣି ବି ପାରୁନି। ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, କମେଣ୍ଟ ବି କରିବ। ତ ରହୁଛୁ, ନମସ୍କାର, ଟାଟା, ଜୟ ଜଗନ୍ନାଥ।